ଜାଣନ୍ତି କି ଆମ ଦେଶ ଭାରତରେ ଏମିତି ଏକ ରାଜ୍ୟ ଅଛି, ଯେଉଁ ଲୋକଙ୍କ ଠାରୁ ଆମ ସରକାର ଏକ ଟଙ୍କା ବି ଟ୍ୟାକ୍ସ ନିଅନ୍ତି ନାହିଁ? ଆଉ ସେ ରାଜ୍ୟର ନାଁ କ'ଣ ଜାଣିଛନ୍ତି? ସେ ରାଜ୍ୟ ହେଉଛି ସିକିମ। ସେକ୍ସନ 371F ଅଧୀନରେ ଆସୁଥିବାରୁ ଏହି ରାଜ୍ୟରେ ଲୋକେ ନିଜ ରୋଜଗାରରୁ ଏକ ଟଙ୍କା ବି ସରକାରକୁ ଟ୍ୟାକ୍ସ ଦିଅନ୍ତି ନାହିଁ। 1975 ମସିହାରେ ସିକିମ ଭାରତରେ ମିଶିବା ପରେ ସେଠାକାର ଲୋକଙ୍କୁ ସରକାର କିଛି ବିଶେଷ ଅଧିକାର ଦେଇଛନ୍ତି। ଆପଣ ଜାଣିଛନ୍ତି କି 2024 ମସିହାରେ ଦିଲ୍ଲୀ ଓ ମୁମ୍ବାଇ ଠାରୁ ପର କ୍ୟାପିଟାଲ ଅନୁସାରେ ଇନକମରେ ସିକିମ ଆଗରେ ଥିଲା। ଏହି ନିୟମ ଅନୁଯାୟୀ ସିକିମ ଭାରତ ସହ ମିଶ୍ରଣ ହେବା ତାରିଖ ଏପ୍ରିଲ 26, 1975 ପୂର୍ବରୁ ସିକିମର ସ୍ଥାୟୀ ବାସିନ୍ଦା ଥିବା ଯେକୌଣସି ବ୍ୟକ୍ତି ଆୟକରରୁ 100% ଛାଡ଼ ପାଇବେ। 1975 ମସିହାରେ ସିକିମ ଭାରତ ସହ ମିଶିବା ପରେ ଦେଶର 22ତମ ରାଜ୍ୟ ହେବା ବେଳେ ଏହି ମିଶ୍ରଣରେ ଏକ ପ୍ରମୁଖ ସର୍ତ୍ତ ଥିଲା ଯେ କେନ୍ଦ୍ର ସରକାରଙ୍କ ସିକିମ ଉପରେ ଭାରତର ସାଧାରଣ ଆୟକର ବ୍ୟବସ୍ଥା ଲାଗୁ କରିବେ ନାହିଁ। ଫଳରେ ମିଶ୍ରଣ ପୂର୍ବରୁ ଚାଲୁଥିବା ସିକିମର ନିଜସ୍ୱ କର ବ୍ୟବସ୍ଥା ଜାରି ହୋଇଥିଲା।